ଦେଶରେ ଦୈନିକ କରୋନା ସଂକ୍ରମଣ 25,000 ଟପିବାକୁ ବସିଥିବା ବେଳେ ବିମାନ ବନ୍ଦରରେ କଡ଼ାକଡ଼ି ହୋଇଛି କୋଭିଡ କଟକଣା। ଏଣିକି ଆଉ ଢିଲା ଦେଇପାରିବେ ନାହିଁ ଯାତ୍ରୀ। ବିମାନରେ ବସିବା ବେଳେ ମାସ୍କ ପିନ୍ଧିବା ହେବ ବାଧ୍ୟତାମୂଳକ। କିଛି ରାଜ୍ୟରେ କରୋନା ପୁଣି ଥରେ କଡ଼ ଲେଉଟାଇବା ପରେ ଏନେଇ କଡ଼ାକଡ଼ି ନିର୍ଦ୍ଦେଶନାମା ଜାରି କରିଛନ୍ତି ଡିଜିସିଏ। ଯାତ୍ରା ବିମାନ ବନ୍ଦର ଭିତରେ ଓ ବିମାନ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏପରିକି ନାକ ତଳକୁ ମାସ୍କ ରହିବ ନାହିଁ। ସିଆଇଏସ୍ଏଫ୍ ଯବାନ ଏହାକୁ ତଦାରଖ କରିବେ। ବିମାନ ବନ୍ଦରରେ ପ୍ରବେଶ ବେଳେ ଏହାକୁ କଡ଼ାକଡ଼ି ଯାଞ୍ଚ କରାଯିବ। ସାମାଜିକ ଦୂରତାକୁ ମାନିବାକୁ ପଡ଼ିବ। ଯଦି ଏଥିରେ ଖିଲାପ ହୁଏ, ତେବେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାରମ୍ବାର ତାଗିଦ ସତ୍ତ୍ୱେ ଏହାକୁ ଯଦି ଯାତ୍ରୀ ମାନିବେ ନାହିଁ, ତେବେ ତାଙ୍କୁ ବିମାନ ଉଡ଼ାଣ ପୂର୍ବରୁ ଓହ୍ଲାଇ ଦିଆଯିବ। ନିୟମ ନ ମାନିଲେ ଯାତ୍ରୀଙ୍କୁ ସୁରକ୍ଷାକର୍ମୀଙ୍କୁ ହସ୍ତାନ୍ତର କରାଯିବ। ତା ସହ ନିୟମ ମୁତାବକ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଡିଜିସିଏ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ସମସ୍ତ ଏୟାରପୋର୍ଟ ଅଥରିଟି ଓ ସିଆଇଏସ୍ଏଫ୍ ଡିଜିଙ୍କୁ ଚିଠି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉତ ଭୁବନେଶ୍ୱର ବିମାନବନ୍ଦର ପରିସରରେ ଉପସ୍ଥିତ ରହୁଛନ୍ତି ଲାଇଭ୍। ଅତୁଲ୍ୟ, ଡିଜିସିଏ ଯେଉଁ ନିୟମ ବା ଯେଉଁ ନିର୍ଦ୍ଦେଶନାମା ଜାରି କରିଛି, ବିମାନବନ୍ଦରରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଯେଉଁ ଯାତ୍ରୀମାନେ ନିୟମରେ ଖିଲାପ କରିବେ, ସେମାନଙ୍କୁ ଆବଶ୍ୟକ ପଡ଼ିଲେ ବିମାନରୁ ଓହ୍ଲାଇ ମଧ୍ୟ ଦିଆଯିବ।
ବିଲକୁଲ ବିବର୍ତ୍ତନ, ଯାହା ଆପଣ କହୁଥିଲେ ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏନ୍ସର ଯେଉଁ ନିର୍ଦ୍ଦେଶନାମା ରହିଛି ତାହା ପ୍ରକୃତରେ କେତେ ଦୂର ପାଳନ କରାଯାଉଛି। ଗତକାଲି ଯେଉଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଜାରି କରାଯାଇଛି, ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ ଜାରି କରାଯାଇଛି ଯେ ମାସ୍କ ବାଧ୍ୟତାମୂଳକ ରହିଥିଲା ଏବଂ ତାକୁ କଡ଼ାକଡ଼ି ଭାବରେ ପାଳନ କିଭଳି କରାଯିବ ତାକୁ ନଜର କରିବା ପାଇଁ, ଏବଂ ଯେଉଁମାନେ ମାସ୍କ ନାକ ତଳକୁ ପିନ୍ଧୁଛନ୍ତି ତାହାକୁ ମଧ୍ୟ ଗ୍ରହଣ କରାଯିବ ନାହିଁ। ବିମାନ ବନ୍ଦରରେ ପ୍ରବେଶ ପୂର୍ବରୁ ହିଁ ସେମାନଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ପ୍ରବେଶ ପଥରେ ଆମେ ଅଛୁ, ରିଆଲିଟି ଯାଞ୍ଚ କରୁଛୁ। ଦେଖୁଛନ୍ତି ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନେ ପ୍ରବେଶ ସମୟରେ ତାଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତାଙ୍କର ଯେଉଁ ଲଗେଜ ରହିଛି ତାକୁ ପ୍ରଥମେ ସାନିଟାଇଜ କରାଯାଉଛି, ତାପରେ ପ୍ରବେଶ ପଥରେ ହିଁ ସେମାନେ ମାସ୍କ ପିନ୍ଧିଛନ୍ତି ନା ନାହିଁ ତାକୁ ଯାଞ୍ଚ କରାଯାଉଛି। ସିଆଇଏସ୍ଏଫ୍ ଯବାନ ରହିଛନ୍ତି, ତା ସହିତ ଏୟାରପୋର୍ଟ ଅଥରିଟିର ଯେଉଁ ଷ୍ଟାଫ୍ କର୍ମଚାରୀମାନେ ରହିଛନ୍ତି ସେମାନେ ୟାକୁ ଯାଞ୍ଚ କରୁଛନ୍ତି ଏବଂ ପ୍ରବେଶ ପୂର୍ବରୁ ହିଁ ମାସ୍କ ପିନ୍ଧିବେ ଆଉ ପ୍ରପର ମାସ୍କ ପିନ୍ଧିବେ। ଯଦି ମାସ୍କ ପିନ୍ଧିବେ ନାହିଁ ତାକୁ ସେଇଠୁ ଇନଷ୍ଟ୍ରକ୍ସନ ମିଳୁଛି। ଅନ୍ୟପଟେ ବିମାନ ବନ୍ଦର ପରିସର ଭିତରେ ଯାହା ଆମକୁ ସୂଚନା ମିଳୁଛି, ବିମାନ ବନ୍ଦର ପରିସର ଭିତରେ ଫେସ୍ ସିଲ୍ଡ ମାସ୍କ ପ୍ରଦାନ କରାଯାଉଛି, ତା ସହିତ ପିପି କିଟ୍ ମଧ୍ୟ ଯାତ୍ରୀମାନଙ୍କୁ ଦିଆଯାଉଛି ଯେଉଁମାନେ ପିନ୍ଧି ଯାତ୍ରା କରିବେ। କିନ୍ତୁ ଦେଖାଯାଉଛି ଅନେକ ଅଭିଯୋଗ ଆସିଲା, ଯେଉଁ ଅଭିଯୋଗ ଆଧାରରେ ହିଁ ଏଭଳି ଇନଷ୍ଟ୍ରକ୍ସନ ଜାରି କରିଛନ୍ତି ଡିଜିସିଏ ଯେ ଯେତେବେଳେ ବିମାନ ବନ୍ଦର ଭିତରେ ପ୍ରବେଶ କରିସାରୁଛନ୍ତି, ବିମାନରେ ବସି ସାରୁଛନ୍ତି, ସେତେବେଳେ କେହି ନା ମାସ୍କ କାଢ଼ି ଦେଉଛନ୍ତି କିମ୍ବା ଯେତେବେଳେ ଟିଫିନ୍ କରୁଛନ୍ତି କିମ୍ବା ଟିକେ ରିଲାକ୍ସେସନ୍ ମିଳିଲା ପରେ ସେମାନେ ମାସ୍କ ଖୋଲି ଦେଉଛନ୍ତି। ତାହା ହିଁ ଗୁରୁତ୍ୱ ବିଷୟ। ଏଠୁ ଯାଞ୍ଚ ହେଉଛି, ଭିତରେ ପ୍ରବେଶ କରିସାରୁଛନ୍ତି, କିନ୍ତୁ ଏ ଦେଖୁଛନ୍ତି ସମସ୍ତ ଯାତ୍ରୀଙ୍କ ମୁହଁରେ ମାସ୍କ ରହିଛି। ଏଇଠୁ ପ୍ରବେଶ ସମୟରେ ସମସ୍ତେ କସସ ରହିଛନ୍ତି, ସମସ୍ତେ ସଚେତନ ରହିଛନ୍ତି, କିନ୍ତୁ ଏହା ପରେ ବିମାନ ବନ୍ଦର ଭିତରେ ପଶିବା ପରେ ଯେଉଁ ଢିଲା ରହୁଛି, ଯେଉଁ ଚୁକ୍ ରହୁଛି, ତାକୁ କିଭଳି ଭାବରେ ଯାଞ୍ଚ କରାଯାଉଛି ସେଇଟା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାକୁ ହିଁ ପ୍ରଥମେ ନଜରକୁ ଅଣାଯାଉଛି। ଏବଂ ଅନେକ ଯାତ୍ରୀ କହିଛନ୍ତି ଯେଉଁ ସୋସିଆଲ ଡିଷ୍ଟାନ୍ସର କଥା ଉଠୁଛି, ଯେଉଁ ବସ୍ରେ ସେମାନେ ବିମାନ ପର୍ଯ୍ୟନ୍ତ ଯାତ୍ରା କରୁଛନ୍ତି କିମ୍ବା ଯେତେବେଳେ ବାହାରୁଛନ୍ତି ଏକ୍ଜିଟ୍, ତାକୁ ମଧ୍ୟ ସେତେବେଳେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରାଯାଇପାରୁନାହିଁ ବୋଲି ନିଜେ ଯାତ୍ରୀ ଅନେକ ଡିଜିସିଏର ଏଇ ଯେଉଁ ନିଷ୍ପତ୍ତି ପରେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ବସ୍ରେ ସୋସିଆଲ ଡିଷ୍ଟାନ୍ସ ରହିପାରୁନି। ତାକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା କଥା, କିନ୍ତୁ ଡିଜିସିଏଙ୍କ ଇନଷ୍ଟ୍ରକ୍ସନକୁ କେତେ ଦୂର ପାଳନ କରାଯିବ ତାହା ଗୋଟେ ବଡ଼ କଥା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ନିଜେ କର୍ମଚାରୀ ମାସ୍କ ପିନ୍ଧୁଛନ୍ତି, ସିଆଇଏସ୍ କର୍ମଚାରୀମାନେ ମାସ୍କ ପିନ୍ଧୁଛନ୍ତି, ତା ସହିତ ଯାତ୍ରୀମାନେ ମଧ୍ୟ, ଯାତ୍ରୀମାନଙ୍କ ତାପମାତ୍ରା ମଧ୍ୟ ମପା ହେଉଛି। ଏଠି ଲେଖା ମଧ୍ୟ ଯାଇଛି ଦୟାକରି ତାପମାତ୍ରା ଯାଞ୍ଚ କରାନ୍ତୁ ଏବଂ ଆରୋଗ୍ୟ ସାଥୀ ଆପ୍ ଦେଖନ୍ତୁ। ଏଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିବା ପରେ ହିଁ ଅନୁମତି ମିଳୁଛି ଭିତରକୁ। ଏବଂ ବଡ଼ କଥା ହେଉଛି ଯେ ଏଇ ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେ ଯାତ୍ରୀମାନେ କେତେ ଦୂର ଭିତରେ ନିଜେ ପାଳନ କରୁଛନ୍ତି ତାକୁ ଦେଖିବା, ତାକୁ ଯାଞ୍ଚ କରିବା ବଡ଼ କଥା। ତେଣୁ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା ଯେ କିଭଳି ସେମାନେ ଏ ଜିନିଷଟାକୁ କିଭଳି ଗ୍ରହଣ କରୁଛନ୍ତି ବିମାନ ବନ୍ଦର ପରିସର ଭିତରେ ହିଁ। ସାର୍, ଏଇ ଯେଉଁ ବିମାନ ବନ୍ଦର ଭିତରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଆପଣମାନେ ମାସ୍କ ବାଧ୍ୟତାମୂଳକ କରାଯାଇଛି ଡିଜିସିଏଙ୍କ ପକ୍ଷରୁ, ୟାକୁ ଆଜ୍ଞା
ଇଏ ଗୋଟେ ଭଲ ଡିସିସନ୍। ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଉଛି ଠିକ୍ ଅଛି, ଏଇଟାକୁ ପାଳନ କରିବା ଦରକାର।
ଆଜ୍ଞା
କାହିଁକିନା ନ କଲେ ଆମେମାନେ ଆଉ ନିଜେ ଭୋଗିବା ନା। ଗଭର୍ଣ୍ଣମେଣ୍ଟ କ'ଣ ଆସିକି ଏଠିକି କରିବ? ଗଭର୍ଣ୍ଣମେଣ୍ଟ ଯାହା କାମ କରୁଛି ଆମକୁ ତାକୁ ଠିକ୍ଠାକ୍ ପାଳନ କରିବା ଦରକାର, ହେଲେ ଆମ ପାଇଁ ସୁବିଧା।
ଆଜ୍ଞା। ଦିନକୁ ଦିନ ବଢ଼ୁଛି, ଅନ୍ୟ ମହାରାଷ୍ଟ୍ର ଯେମିତି ଭାବେ ବଢ଼ୁଛି 7%, 64% ସେଠି ହେଉଛି। ତେଣୁ ସେମାନେ ଯାତ୍ରୀ ଯିବା ଆସିବା ଭିତରେ ତାଙ୍କ କଣ୍ଟାକ୍ଟରେ ମଧ୍ୟ ଆସିବା, ଏଇଟା ଗୋଟେ ଭୟ ରହୁଛି କି?
ନା, ଆମକୁ ପ୍ରିକସନ୍ ନେବା ଦରକାର। ଗଭର୍ଣ୍ଣମେଣ୍ଟ କଲେ, ଗଭର୍ଣ୍ଣମେଣ୍ଟ ରୁଲ୍ କରୁଛି, ତାକୁ ମାନିବା ଦରକାର। ଆମେମାନେ ନ ମାନିଲେ ଆମେମାନେ ଭୋଗିବା, ଗଭର୍ଣ୍ଣମେଣ୍ଟ ଆସି ଭୋଗିବନି ନା।
ନିହାତି ଲୋକେ ସଚେତନ ହେବା କଥା। ଯାତ୍ରୀଙ୍କ ସମ୍ପର୍କ ସୂଚନା ମିଳୁଥିଲା ଏବଂ ଯାତ୍ରୀ ମଧ୍ୟ ଦେଖୁଛନ୍ତି ଭିତରେ, ଯେହେତୁ ଅନୁମତି ନାହିଁ ବିବର୍ତ୍ତନ, କିନ୍ତୁ ଯାତ୍ରୀମାନଙ୍କ ଭିଜୁଆଲ ଆମେ ଦେଖାଇବାକୁ ଚାହିଁବୁ, ଯେଉଁମାନେ ପ୍ରକୃତରେ ସଚେତନ ରହିଛନ୍ତି ଏବଂ ସେମାନେ ହିଁ ସଚେତନ ହେଲେ ହିଁ ବଡ଼ କଥା, କିନ୍ତୁ ତାଙ୍କୁ ଯାଞ୍ଚ କରିବା ଦାୟିତ୍ୱ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର, ଯାହାକୁ ବେଶ ଠିକ୍ ସୁର ଭାବରେ କରାଯାଉଛି। ଆପଣ ଦେଖୁଛନ୍ତି କିନ୍ତୁ
ଯାତ୍ରୀମାନଙ୍କର ଯାଞ୍ଚ ସଠିକ ଭାବରେ କରାଯାଉଛି, କିନ୍ତୁ ଅତୁଲ୍ୟ, ସବୁଠାରୁ ବଡ଼ କଥା ହେଉଛି ଯେ ଯାତ୍ରୀ ଯେଉଁମାନେ ଯାତ୍ରା କରୁଛନ୍ତି ବିମାନରେ, ସେମାନେ ନିଜେ ସତର୍କ ହେବାର ଆବଶ୍ୟକତା ରହିଛି, ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯାହା ନିର୍ଦ୍ଦେଶନାମା ରହିଛି, ମାସ୍କ ପ୍ରପରଲି ପିନ୍ଧାଯିବା କଥା ଏବଂ କୋଭିଡ ଗାଇଡଲାଇନ୍ ପାଳନ କରିବା କଥା, ସେ ସବୁ ଗାଇଡଲାଇନ୍ ମଧ୍ୟ ପାଳନ କରିବାର ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଭୁବନେଶ୍ୱର ଆମକୁ ଅଧିକ ସୂଚନା ଦେଉଥିଲେ।